ପରିଚୟ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଦୀପକ କୁମାର ଗୌଡ଼, ବାବାଙ୍କ ନାଁ ସୁନୀଲ କୁମାର ଗୌଡ଼। ମୁଁ ଶେରଗଡ଼ ବାରସିଂରୁ, ଗଞ୍ଜାମରୁ। ଆଉ ମୁଁ ଗୋଟେ ସାଇକେଲିଷ୍ଟ ଆଉ ସାଇକେଲ ମାଧ୍ୟମରେ ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରେ। ସାଇକେଲ ମାଧ୍ୟମରେ ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରେ ଆଉ ସାଇକେଲରେ ଏମିତି ପର୍ଯ୍ୟଟକ ସ୍ଥଳୀ ଆଉ ଧାମସ୍ଥଳୀ ଆଉ ଏମିତି ସାଇକେଲରେ ବଡ଼ ବଡ଼ ଲୋକମାନଙ୍କୁ ଯାଇକି ଦେଖା କରେ।
କ'ଣ ଲକ୍ଷ୍ୟ ନେଇ ଏସବୁ ଯୋଉ କରୁଛନ୍ତି ଆପଣ କାର୍ଯ୍ୟକୁ, କ'ଣ ଲକ୍ଷ୍ୟ କ'ଣ ରଖିଛନ୍ତି?
ହଁ, ମୋର ଲକ୍ଷ୍ୟ ଅଛି କି ଏଇ ଯେଉଁ ସାଇକେଲଟା, ଏଇ ସାଇକେଲରେ ମୋତେ 2,70,000 କିଲୋମିଟର ଯିବାର ଅଛି। ବର୍ତ୍ତମାନକୁ ଏବେ 1,78,000 ହେଇଗଲାଣି କିଲୋମିଟର। ଆଉ ମୁଁ ସାଇକେଲରେ ଅଲ୍ ଇଣ୍ଡିଆ ଦୁଇଥର ଆଉ ସାଇକେଲରେ ଇଣ୍ଡିଆର 12 ଜ୍ୟୋତିର୍ଲିଙ୍ଗ, ଚାରିଧାମ, ନେପାଳ, ମୁକ୍ତିନାଥ, ଭୁଟାନ ଆଉ ସିକିମ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ଦିଲ୍ଲୀ, ଜାମ୍ମୁ କାଶ୍ମୀର ସବୁ ସାଇକେଲରେ ଟ୍ରାଭେଲ୍ କରିଛି। ଆଉ ସାଇକେଲରେ ଏମିତି ଏବେ ଯାଇଥିଲି ଗତ ଥର ରାଜାଙ୍କ ପାଖକୁ, ଯିଏକି ଆମର ଏବେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାରେ କନକ ବର୍ଦ୍ଧନ ସିଂହଦେଓ, ତାଙ୍କର ଯିଏ ଜ୍ୱାଇଁ ଶ୍ରୀଜି ହୁଜୁର ଡକ୍ଟର ଲକ୍ଷ ରାଜ ସିଂ ମେୱାଡ଼, ଯିଏକି ଶିରୋମଣି ମହାରାଣା ପ୍ରତାପଙ୍କ ବଂଶଜ, ତାଙ୍କ ସହ ଯାଇକି ଦେଖା କରିଥିଲି ଆଉ ତାଙ୍କ ଘରେ 28 ଦିନ ରହିଥିଲି। ଆଉ ଏବେ ବର୍ତ୍ତମାନ ସାଇକେଲରେ ବାହାରୁଛି ହାର୍ଦ୍ଦିକ ସାର୍ଙ୍କୁ ଦେଖା କରିବା ପାଇଁ ମୁମ୍ବାଇ। ଆଉ ମୁମ୍ବାଇରେ ଟ୍ରାଏ କରିବି, ଜାଣିନି ଦେଖା ହେବି ନା ନାହିଁ, କିନ୍ତୁ ସେଠି ଆମର ଜଣେ ଓଡ଼ିଆ ଭାଇ ଭଦ୍ରକର ଶାନ୍ତନୁ ବୋଲି, ତାଙ୍କେ ସେଇଠି କାମ କରୁଛନ୍ତି। ଆଉ ତାଙ୍କେ କହିଛନ୍ତି କି ମୁଁ ଟ୍ରାଏ କରିବି ସାର୍ଙ୍କ ସହ ଦେଖା କରିବା ପାଇଁ। ଯଦି ତାଙ୍କ ସହ ନ ଦେଖା ହେଇପାରିଲି, ତାହେଲେ ଯିବି ବଡ଼ୋଦରାରେ ତାଙ୍କ ଯିଏ ଫାଦର ମଦର ରହୁଛନ୍ତି ହାର୍ଦ୍ଦିକ ଭାଇଙ୍କ, ସେଇଠି ଦେଖା କରିବା ପାଇଁ ଟ୍ରାଏ କରିବି।
ଏପର୍ଯ୍ୟନ୍ତ ଯୋଉ ସାଇକେଲ ଯାତ୍ରା ଆପଣ ଦୂର ଜାଗାକୁ ଯାଉଛନ୍ତି, କୋଉ କୋଉ ଲୋକ, ବଡ଼ ବଡ଼ ବ୍ୟକ୍ତିତ୍ୱକୁ ଆପଣ ଦେଖା କରିସାରିଲେଣି?
ହଁ, ମୁଁ ଦେଖା କରୁଛି ଅକ୍ଷୟ କୁମାର ସାର୍ଙ୍କୁ, ସୋନୁ ସୁଦ ସାର୍ଙ୍କୁ, ଆଉ ସଚିନ ପାଇଲଟ ଯିଏ କଂଗ୍ରେସର ୟୁଥ୍ ନେତା ଅଛନ୍ତି, ଆଉ ପବନ ସାହୁ, ଆଉ ମିଷ୍ଟର ଇଣ୍ଡିଆନ ହେକର, ଆଉ ମନୋଜ ଦେ, ଆଉ ଯିଏ ରାଜା ଅଛନ୍ତି ଶ୍ରୀ ଡକ୍ଟର ଲକ୍ଷ୍ୟରାଜ ସିଂ ମେୱାଡ଼, ଏମିତି ବହୁତ ଜଣଙ୍କ ସହ ଦେଖା ହେଇସାରିଛି। ୟଶ ଭାଇ, ଆଉ ଆମର ଓଡ଼ିଶାରେ ବିଜନ ଭାଇ, ଆଉ ସୁଭାଶିଷ ଶର୍ମା ସାର୍, ଆଉ ବୈଭବ ଭାଇ, ଏମିତି ବହୁତ ଜଣ ଭାଇଙ୍କ ସହ ଦେଖା ହେଇସାରିଛି।
ଏମିତି ଲମ୍ବା ଯାତ୍ରାକୁ ଯାତ୍ରା କରିଲା ସମୟରେ 2000 କିଲୋମିଟର, 2500 କିଲୋମିଟର, କୋଉ ରାସ୍ତାରେ ଯିବା ଆସିବାରେ କ'ଣ ଅସୁବିଧା ସବୁ ସମ୍ମୁଖୀନ କରିବାକୁ ପଡ଼ିଥାଏ?
ହଁ, ବେଳେବେଳେ। ଏବେ ମୁଁ ଯାଇଥିଲି ରାମଚରଣ ସାର୍ଙ୍କୁ ଦେଖା କରିବା ପାଇଁ, ତ ମୁଁ ଜୟ ଶ୍ରୀରାମର ଫ୍ଲାଗ ଲଗେଇଥିଲି ବୋଲି କିଛି ମୁସଲିମ ଲୋକମାନେ ମୋତେ ବାଡ଼େଇ ଦେଇଥିଲେ। ମୋ ଫୋନ୍ ସବୁ ନେଇକି ପଳେଇଥିଲେ। ଆରେ ସେ କେସ୍ ଫେସ୍ ହେଇଥିଲା। ତାପରେ ସେଇଠି ବଜରଙ୍ଗ ଦଳ ମାନେ ଆଉ ପୋଲିସ ମାନେ ସମସ୍ତେ କିଣିକି ଗୋଟେ ମୋତେ ଫୋନ୍ ଦେଇଥିଲେ। ଆଉ ସେଇଠି ଦେଖା ହେଇପାରିନଥିଲା ରାମଚରଣ। ସେଠି ଗୋଟେ ପେଦି ମୁଭିର ସୁଟିଂ ଚାଲିଥିଲା, ସେଥିପାଇଁ ତାଙ୍କେ ବିଜି ଥିଲେ। ଆଉ ତାଙ୍କର ଯିଏ ଶ୍ୱଶୁର ଅଛନ୍ତି, ଆପୋଲୋ ମେଡ଼ିକାଲର ଯିଏ ଓନର ଅଛନ୍ତି, ତାଙ୍କ ସହ ଦେଖା ହେଇକି ମୁଁ ଆସିଥିଲି। ତାଙ୍କେ କହିଥିଲେ କି ଯେତେବେଳେ ବାର୍ଥଡେ ଆସିବ ତାଙ୍କ ପୁଅଙ୍କର, ତାଙ୍କେ ଡାକିବେ ବୋଲି କହିଛନ୍ତି।
ଗୋଟେ କଥା ରହୁଛି, କ'ଣ ପାଇଁ ଆପଣ ଯୋଉ କେବେଠୁ ଏଇ ଜିନିଷ ଆପଣଙ୍କ ମନରେ ଆସିଲା କି ମୁଁ ଗୋଟେ ସାଇକେଲ ଯାତ୍ରା ଏତେ ବଡ଼ ଗୋଟେ ଲକ୍ଷ୍ୟ ନେଇଯିବି?
ହଁ, ମୁଁ ସାଇକେଲରେ ଫାଷ୍ଟ ଯାଇଥିଲି ପ୍ରେମାନନ୍ଦ ମହାରାଜଜୀଙ୍କୁ ମିଶିବା ପାଇଁ ଓଡ଼ିଶାରୁ। ତ ତାଙ୍କ ପାଖକୁ ଯାଇଥିଲି ଯେତେବେଳେ କୋଭିଡ଼ ଚାଲିଥିଲା, ସେତେବେଳେ ଯାଇକି ଆସିଥିଲି। ଆଉ କୋଭିଡ଼ରେ ତାଙ୍କ ପ୍ରେମାନନ୍ଦ ମହାରାଜଜୀଙ୍କ ମିଶିକି ଆସିଥିଲି। ତାପରେ ସେକେଣ୍ଡରେ ଭାବିଲି କି ଏମିତି ସାଇକେଲରେ ଯାତ୍ରା କରିବି। ଆଉ ସାଇକେଲରେ ଯାତ୍ରା କରୁ କରୁ ଏବେ ପ୍ରାୟ ଲକ୍ଷେ ପ୍ଲସ୍ ଯାତ୍ରା କରିସାରିଲିଣି।
ଯାତ୍ରା ଏତେ ଲମ୍ବା ସମୟ ଧରି କରିବା ଦ୍ୱାରା ଆପଣଙ୍କର ଦେହ ଖରାପ ହେଉଥିବ, ଖର୍ଚ୍ଚ ଅଛି ବିଭିନ୍ନ ପ୍ରକାର। ରାସ୍ତାରେ 28 ଦିନ, ମାସେ ମାସେ ଧରି ଆପଣ ସାଇକେଲ ଚଲାଉଛନ୍ତି, ଖର୍ଚ୍ଚ କୋଉଠୁ ବହନ କରୁଛନ୍ତି?
ଖର୍ଚ୍ଚ ଏଇ ସୋସିଆଲ ମିଡ଼ିଆରୁ ଆଉ ଏମିତି ଭାଇମାନେ ସବୁ ହେଲ୍ପ କରନ୍ତି। ଆଉ ଯାହା ସହିତ ମିଶିବା ପାଇଁ ଯାଏ, ତାଙ୍କେ ବି ହେଲ୍ପ କରିଦିଅନ୍ତି।
ଏବେ ଯୋଉ ହାର୍ଦ୍ଦିକ ପାଣ୍ଡ୍ୟା କତିରେ ଆପଣ ଯାଉଛନ୍ତି ଦେଖା କରି, ତାଙ୍କ ସାଙ୍ଗରେ କେବେ କଥାବାର୍ତ୍ତା ହେଇଛି ଏ ବିଷୟରେ?
ନାଇଁ, ମୁଁ ତାଙ୍କ ସହ କଥା ହେଇନି। ଗୋଟେ ଶାନ୍ତନୁ ଭାଇ ବୋଲି ପିଲା ଅଛନ୍ତି ଯିଏ ଭଦ୍ରକର, ତାଙ୍କ ପାଖରେ କାମ କରନ୍ତି, ମାନେ ସାଫ ସୁଫ ଗାଡ଼ି ଫାଡ଼ି ସବୁ ତାଙ୍କ ଘରେ ଓଳେଇ କରନ୍ତି। ତାଙ୍କ ସହ କଥା ହେଇଛି। ତାଙ୍କେ କହିଲେ କି ତମେ ଆସ, ମୁଁ ସାର୍ଙ୍କ ସହ ଟ୍ରାଏ କରି କଥା ହେବା ପାଇଁ, ତଥାପି ତମେ ଆସ। ତାଙ୍କେ କହିଛନ୍ତି ଫାଷ୍ଟ ମୁମ୍ବାଇ ଯିବା ପାଇଁ। ମୁମ୍ବାଇରେ ଯଦି ଦେଖା ନ ହେଇପାରିଲି, ବଡ଼ୋଦରା ଯିବି। ଆଉ ମୁମ୍ବାଇରେ ତାଙ୍କ ଭାଇଙ୍କର ବି ଘର ଫ୍ଲାଟ୍ ଅଛି, କୁନାଲ ପାଣ୍ଡ୍ୟା। ଜାଣିନି ଦେଖା ହେବି, କିନ୍ତୁ ଟ୍ରାଏ କରି ଦେଖା ହେବା ପାଇଁ।
ନାଇଁ, ଏପର୍ଯ୍ୟନ୍ତ କଣ ତାଙ୍କ ପାଖରେ ଖବର ପହଞ୍ଚୁଛି ଜଣେ କିଏ ଆସିଛି ଏତେ ଗୋଟେ ସାଇକେଲ ନେଇକି ମୋତେ ଦେଖା କରିବାକୁ?
ନାଇଁ, ଏବେ ପର୍ଯ୍ୟନ୍ତ ଖବର ପହଞ୍ଚି ନଥିବ। ତଥାପି ଏବେ ମୁଁ ଭିଡ଼ିଓ ଅପଲୋଡ଼ କଲି। ଆଉ ଦୁଇଟା ଭିଡ଼ିଓ ହିଁ ଅପଲୋଡ଼ କରିଛି। ଗୋଟେ 2 ମିଲିୟନ ଯାଇଛି ଆଉ ଗୋଟେ 2 ମିଲିୟନ ଅଧା ଯାଇଛି।
ଏବେ ଏଇ ସାଇକେଲ ସଫର ଯୋଉ ଆପଣ କରୁଛନ୍ତି, ଆଉ କୌଣ ଏମିତି ସ୍ୱପ୍ନ ରହିଯାଏ ଯାହାକି ଦେଖା କରିବାକୁ ରଖିଛନ୍ତି, ମୁଁ ସାଇକେଲ ନେଇକି ତାଙ୍କୁ ଦେଖା କରେ, କିଛି ଗୋଟେ ଅଛି ଏମିତି?
ହଁ, ମୋର ଅଛି। ବିଜୟ ଥଲାପତିଙ୍କୁ ଦେଖା କରିବାର ଅଛି, ଆଉ ବୈଭବ ସୂର୍ଯ୍ୟବଂଶୀ, ତାଙ୍କକୁ ଦେଖା କରିବା ପାଇଁ ଅଛି। ଆଉ ନାଗାଲାଣ୍ଡର ଯିଏ CM ଅଛନ୍ତି ଟିମ୍ ଜୋନ୍, ତାଙ୍କୁ ଦେଖା କରିବା ପାଇଁ ପ୍ଲାନ୍ ଅଛି। ଆଉ ନେକ୍ସଟ ଇୟର ବାହାରିବି।
ଦେଶର ପ୍ରଧାନମନ୍ତ୍ରୀକୁ ଆପଣ ଦେଖା କଲେଣି କି?
ନା, ତାଙ୍କ ସହ ଦେଖା ହେଇନି। କିନ୍ତୁ ଯୋଗୀ ଆଦିତ୍ୟନାଥଙ୍କ ସହ ଦେଖା କରିବା ପାଇଁ ଯାଇଥିଲି, କିନ୍ତୁ ତାଙ୍କ ସହ ଦେଖା ହେଇପାରିଲିନି। ତାଙ୍କର ଯିଏ ଭଉଣୀ ଅଛନ୍ତି, ତାଙ୍କ ଭଉଣୀଙ୍କ ସହ ଦେଖା ହେଇଥିଲି। ତାଙ୍କେ ଦୋକାନ କରୁଛନ୍ତି ୟୁପିରେ।
କାହିଁ କେବେ ପ୍ରଧାନମନ୍ତ୍ରୀକୁ, ଦେଶର ପ୍ରଧାନ ଦେଖା କରିବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି ନା କଣ ପାଇଁ?
ନାଇଁ, କରିନି। ଯଦି କେବେ ହବ ତାହେଲେ କରିବା ପାଇଁ ଚାହିଁବି।
ଆଉ ଦେଶର ଆମ ରାଷ୍ଟ୍ରପତି, ଆମ ଓଡ଼ିଶା ରାଷ୍ଟ୍ରପତି, ତାଙ୍କୁ ବି ଦେଖା କରିବାର ଅଛି ନା?
ହଁ, ତାଙ୍କୁ ଦେଖା ହେଇଥିଲି ରାଇରଙ୍ଗପୁରରେ ଯେତେବେଳେ ସାଇକେଲରେ ଯାଉଥିଲି ରାଜସ୍ଥାନ, ତ କନକ ବଡ଼ଦେବ ସିଂଦେଓ ତାଙ୍କ ଥ୍ରୋରେ ଦେଖା ହେଇଥିଲି।
ଫିର୍ ବି କ'ଣ ଆଉ ଶେଷରେ ଆପଣ ମେସେଜ ଦେବାକୁ ଚାହିଁବେ ଓଡ଼ିଶାବାସୀ କି, ଯେଉଁମାନେ ସାଇକେଲ ସବୁ ଚଲେଇବାକୁ ଚାହୁଁଛନ୍ତି, ସାଇକ୍ଲିଂ କରୁଛନ୍ତି, ଲକ୍ଷ୍ୟ ରଖୁଛନ୍ତି, କ'ଣ ତାଙ୍କୁ ମେସେଜ ଦେବାକୁ?
ସାଇକେଲଟା ଆକ୍ଚୁଆଲି ସାଇକେଲ ଚଲେଇବାରେ ସମସ୍ତଙ୍କୁ ବେନିଫିଟ୍ ଅଛି, ଯାହାକି ଦେହ ସୁସ୍ଥ ରହିବ, ରକ୍ତ ସଞ୍ଚାଳନ ଭଲ ରହିବ। ଆଉ ମୁଁ ଏବେ ଗୋଟେ 5 ବର୍ଷ ହେଲା ସାଇକେଲ ଟ୍ରାଭେଲ୍ କରୁଛି, ମୋ ଦେହ ପୁରା ସୁସ୍ଥ। ଆଉ ସାଇକେଲ ଚଲେଇବା ମାଧ୍ୟମରେ ଦେହକୁ ବହୁତ ଭଲ ସୁସ୍ଥ ରହିବ।
ସବୁଠୁ ବଡ଼ କଷ୍ଟ କ'ଣ କ'ଣ ସମ୍ମୁଖୀନ କରୁଛନ୍ତି ଏତେ ଦିନ ଲକ୍ଷ ଲକ୍ଷ କିଲୋମିଟର ଆପଣ ସାଇକ୍ଲିଂ କରିସାରିଲେଣି? ସବୁଠୁ ବଡ଼ କଷ୍ଟକର ସାମ୍ନାରେ କ'ଣ କରୁଛନ୍ତି ଆପଣ ଏତେ ଦିନ ଭିତରେ ସାଇକ୍ଲିଂ?
ସାଇକେଲ ସମୟରେ ଏଇ କେଦାରନାଥରେ ଯୋଉ ଉପରକୁ ସାଇକେଲ ନେଇକି ଯାଇଥିଲି, କେଦାରନାଥ ଉପରକୁ, ତ ସେ ଘାଟିରେ ମୁଁ ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ ସାଇକେଲ ନେଇକି ଯାଇଥିଲି, ଘାଟିରେ ମୁଁ ଜାଣିନଥିଲି ଏତେ ବଡ଼ ବଡ଼ ଘାଟି ଅଛି ବୋଲି। ତ ସାଇକେଲକୁ ପୁରା ଠେଲି ଠେଲି, ଟେକି ଟେକି ନେଇକି ଯିବାକୁ ପଡ଼ିଥିଲା। ଆଉ ସେକେଣ୍ଡଟା ଆମର ଯୋଉ ମୁକ୍ତିନାଥ ଅଛି, ସେଇ ମୁକ୍ତିନାଥ ରୁ ମୋ ସାଇକେଲଟା ପୁରା ତଳେ ପଡ଼ି ଯାଇଥିଲା, ମୋ ଉପରେ ପଡ଼ି ଯାଇଥିଲା, ମାନେ ଘାଟି ଉପରେ। ଆଉ ଥାର୍ଡଟା ହେଉଛି ମାନେ ଏଇ ଗୋଟେ ଯୋଉ ତିରୁପତି ବାଲାଜୀ ଗଲାବେଳେ ଗୋଟେ ଜଙ୍ଗଲ ଆସେ, ସେ ଜଙ୍ଗଲରେ ଦୁଇ ଜଣ ମାନେ ଜୟ ଶ୍ରୀରାମର ଝଣ୍ଡା ଲଗେଇଥିଲି ବୋଲି ତାଙ୍କେ ଆସିକି ମୋତେ ବାଡ଼ା ବାଡ଼ି କରିଦେଇଥିଲେ, ପୁରା ମାନେ ଲୁହାରେ ବାଡ଼େଇ ପକେଇଥିଲେ। ତ ସେଠି ମୁଁ କାନ୍ଦିଥିଲି। ତାପରେ ସେଠି ଲୋକାଲ ପୁଲିସ ଆଉ ବଜରଙ୍ଗ ଦଳକୁ ଜଣେଇଥିଲି, ତ ତାଙ୍କେ ଆସିକି ମୋତେ ହେଲ୍ପ କରିଥିଲେ।
ମାନେ ହେଲ୍ପ ମିଳିଯାଉଛି ଆପଣଙ୍କୁ କୋଉଠି ନା କୋଉଠି ରାସ୍ତାରେ?
ହଁ, ଏବେ
ଅସୁବିଧା କିଛି ହେଲେ ସାଧାରଣ ଲୋକ ଆପଣଙ୍କୁ ହେଲ୍ପ କରୁଛନ୍ତି?
ହଁ, ଗୋଟେ ଯୋଉ ଆପ୍ ଅଛି, ସେ ଆପ୍ରେ ମୁଁ ଭିଜିଟ୍ କରିକି ଯୋଉ ରୁଟ୍ ଦେଇକି ଯାଏ, ସେଇ ଆପ୍ ଯିଏ ଯିଏ ଚଲାନ୍ତି, ତ ତାଙ୍କେ ଭିଜିଟ୍ କରିକି କଥାବାର୍ତ୍ତା ହେଇପାରେ। କର୍ସିଂ ଆପ୍ ବୋଲି ଗୋଟେ ଅଛି ଆପ୍ଟା।
ଶେଷରେ ଏବେ ଯୋଉ ଆପଣ ଯାଉଛନ୍ତି, ଆପଣ ଯୋଉ ସାଙ୍ଗ ଅଛନ୍ତି, ଶାନ୍ତନୁ ଅଛନ୍ତି, ଯାଉ ବମ୍ବେ ଯାଉଛନ୍ତି ଦେଖା କରିବାକୁ, ତାଙ୍କୁ କ'ଣ ଆମ ଭିଡ଼ିଓ ମାଧ୍ୟମରେ କ'ଣ ଜଣାଇବାକୁ ଚାହିଁବେ ଶାନ୍ତନୁ ଭାଇ?
ଶାନ୍ତନୁ ଭାଇଙ୍କୁ କହିବି କି ଭାଇ, କେମିତି ଟିକେ ମୋତେ ଟ୍ରାଏ କରିକି ଭାଇଙ୍କ ସହ ଦେଖା କରେଇ ଦିଅ। ମୋର କିଛି ଲେନା ଦେନା ନାହିଁ, ବାସ୍ ହାର୍ଦ୍ଦିକ ଭାଇଙ୍କ ସହ ଖାଲି ଗୋଟେ ଫଟୋ ଉଠେଇକି ବାସ୍ ଆସିବାର ଅଛି। ପିଲାବେଳର ସ୍ୱପ୍ନ ଅଛି, ତାଙ୍କ ସହିତ ଟିକେ ମିଶିବାର ଅଛି। ଆଉ ଆଗରୁ ବି ଟ୍ରାଏ କରିଥିଲି, ତାଙ୍କ ଖେଳରେ ବିଜି ରହୁଛନ୍ତି ବୋଲି ଏବେ ତ ସିଲେକ୍ସନ୍ ହେଇନାହାନ୍ତି, ଏବେ ଘରେ ଅଛନ୍ତି। ତ ଟ୍ରାଏ କରିବି ତାଙ୍କ ସହ ଦେଖା ହେବା ପାଇଁ।